କୁନି କୁନି ପିଲାଙ୍କ ଅବସ୍ଥା କ'ଣ ହୋଇଥାନ୍ତା, ଏକଥା ଭାବିଲେ ଲୋକମୁଳ ଟାଙ୍କୁରି ପଡୁଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ ଚାଲିଥିବା ସମୟରେ ଅଚାନକ ଗ୍ୟାସ ସିଲିଣ୍ଡରରୁ ଧୂଆଁ ବାହାରିଲା। ଛୋଟ ଛୋଟ ପିଲାଙ୍କୁ ଧରି ବାହାରକୁ ବାହାରି ଆସିଲେ ଅଙ୍ଗନବାଡି ଦିଦି। ମାତ୍ର କିଛି ମିନିଟ ଭିତରେ ପୁରା ସ୍କୁଲ ଜଳି ଉଠିଲା। ଟିକେ ଭାବିଲେ ଦେଖି, ଯଦି ଅଙ୍ଗନବାଡି ଦିଦି ଏବଂ ସ୍କୁଲର ପାଚିକା ଏହି ଘଟଣାକୁ ସାମାନ୍ୟ ଭାବି ଅଣଦେଖା କରିଥାନ୍ତେ, ତାହେଲେ ଅବସ୍ଥା କ'ଣ ହୋଇଥାନ୍ତା? କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଅଙ୍ଗନବାଡି କେନ୍ଦ୍ରରେ ଘଟିଛି ଏଭଳି ଅଘଟଣ। କେମିତି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହା ବର୍ତ୍ତମାନ ଜଣାପଡ଼ିନି। ରୋଷେଇ ପୂର୍ବରୁ ଗ୍ୟାସ ସିଲିଣ୍ଡର ସରଞ୍ଜାମଗୁଡ଼ିକୁ ଭଲ କରି ଯାଞ୍ଚ କରିଥିଲେ ତ ପାଚିକା? ଗ୍ୟାସ ସିଲିଣ୍ଡର ପୁରୁଣା ହେବା ସତ୍ତ୍ୱେ କାହିଁକି ବ୍ୟବହାର କରୁଥିଲେ ଅଙ୍ଗନବାଡି ଦିଦି? ସିଲିଣ୍ଡରରେ କୌଣସି ତ୍ରୁଟି ଥିବା ପୂର୍ବରୁ ପାଚିକା ଜାଣିନଥିଲେ କି? ଗ୍ୟାସ ସିଲିଣ୍ଡରକୁ ଭଲ ଭାବେ ଦେଖନ୍ତୁ, ସମ୍ପୂର୍ଣ୍ଣ ପୁରୁଣା ହୋଇଗଲାଣି, ଯାହାକି ବ୍ୟବହାର କରିବା ସମ୍ପୂର୍ଣ୍ଣ ଅନୁପଯୋଗୀ। ତାପରେ ବି ସ୍କୁଲ ଭଳି ସମ୍ବେଦନଶୀଳ ଅନୁଷ୍ଠାନରେ କାହିଁକି ବ୍ୟବହାର କରାଯାଉଥିଲା?
ରୋଷେଇ ସରିଲା ପରେ ଗ୍ୟାସ୍ ବନ୍ଦ କରିକି ହେଲ୍ପର ପଦାକୁ ଆସିଲେ। ପଦାକୁ ଆସି ସାରିଲା ପରେ ଅଣ୍ଡା ଛଡ଼େଇବାକୁ ଅଣ୍ଡା ନେଇକି ପଦାକୁ ଆସିଲେ। ଅଣ୍ଡା ଛଡ଼େଇବାକୁ ବସିଲା ବେଳକୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ବେଳକୁ ଆମେ ଦେଖିଲୁ ଯେ କ'ଣ ନିଆଁ ଜଳୁଛି। ଦେଖିଲା ବେଳକୁ ନିଆଁ ଜଳୁଛି ସେ ଘର। ନିଆଁ ଜଳିବା ଦେଖିକି ଛୁଆଙ୍କୁ ଆଗ ନେଇକି ବିଦା କରିକି ପଦାକୁ ବିଦା ବାହାର କରିଦେଲି। ତାପରେ ସେ ଘର କବାଟଟା ଦେଇ ଦେଇକି ଆସିଲୁ। ପଦାକୁ ତ ଆମେ ସମସ୍ତେ ପଳେଇ ଆସିଲୁ। କହିଲେ ସମସ୍ତେ ପଳେଇ ଆସ, ଯାହା ହେବା କଥା ହବ, ଆଉ କ'ଣ ନିଆଁ ତ ଲାଗିଲାଣି, ଆଉ ତା ଭିତରୁ ତ ପଶି ହେବନି କେହି। ଆଉ ସେଠୁ ଆମେ ଆସିଲା ପରେ ଗ୍ୟାସ୍ ଟାଙ୍କି ଫାଟିକି ସେଗୁଡ଼ା ସବୁ ଜଳିଗଲା। ଆଉ ଟାଙ୍କିଟା ଇଣ୍ଡିଆନ୍ ଟାଙ୍କି।
ଟାଙ୍କିଟା କେଉଁଠୁ ଆସିଥିଲା?
ମୁଁ ରୋଷେଇ ସାରିକି ଅଣ୍ଡା ଛଡ଼େଇବି ବୋଲି ବସିଥିଲି। ଅଣ୍ଡା ଛଡ଼େଇଲା ଭିତରେ ଧୂଆଁ ବାହାରିଲା ସେ ଘରୁ। ମୁଁ କହିଲି, ଡାକିଲି ଆମ ଦିଦିଙ୍କୁ, ମୁଁ କହିଲି ଦିଦି, ନିଆଁ କ'ଣ ଧୂଆଁ ଦେଖାଗଲାଣି ସେ ଘରୁ। ସେଠୁ ତାପରେ ମୁଁ କବାଟ ଖୋଲିକି ଦେଖିଲା ବେଳକୁ, କବାଟଟା ଆଉଜି ଦେଇକି ଅଣ୍ଡା ଛଡ଼ଉଥିଲି ବାହାରେ ବସିକି, କବାଟଟା ଖୋଲିକି ଦେଖିଲା ବେଳକୁ ଧୂଆଁଟା ଘର ଭିତରୁ ବାହାରିଲାଣି। ମୁଁ କହିଲି ଗ୍ୟାସ୍ କତିରୁ କେଉଁଠୁ ଧୂଆଁ ବାହାରୁଛି? ଏହା କହିକି ମୁଁ ସେଠୁ ଛୁଆଙ୍କୁ ସବୁ ଡାକିଦେଲି। ମୁଁ କହିଲି ପଦାକୁ ସବୁ ପଳେଇ ଆସ। ଦିଦିକି ଡାକି ମାରିଲି, ଦିଦି ଛୁଆ ସମସ୍ତେ ପଦାକୁ ପଳେଇ ଆସିଲେ। ପଦାକୁ ପଳେଇ ଆସିଲା ପରେ ଟାଙ୍କି ଫାଟିଲା। ଆଉ।
ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କିଭଳି ହୁ ହୁ ହେଇ ଜଳି ଉଠୁଛି ବିଦ୍ୟାଳୟଟି। ଭାଗ୍ୟବଶତଃ ଏତେ ବଡ଼ ଦୁର୍ଘଟଣାରେ ଯଦିଓ କାହାର କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ମଧ୍ୟାହ୍ନ ଭୋଜନରେ ବ୍ୟବହାର କରାଯାଉଥିବା ଗ୍ୟାସ ସିଲିଣ୍ଡର ଯାଞ୍ଚ ନିହାତି ଜରୁରୀ। ଏନେଇ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।